ଜୟ ଜଗନ୍ନାଥ ବନ୍ଧୁମାନେ, ଏହି ମଧୁଝରା ରାତିରେ ରେଡ଼ିଓ କିଙ୍ଗ ତରଫରୁ ମୁଁ ମାଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। 9ଟା ବାଜିଗଲାଣି। ଆପଣ ସମସ୍ତେ ନିଶ୍ଚୟ ଅପେକ୍ଷା କରିଛନ୍ତି ଆଜିର ଗପଟି ଶୁଣିବା ପାଇଁ, ଆଉ ମୁଁ ମଧ୍ୟ ଅପେକ୍ଷା କରିଛି ଆଜିର ଗପଟା ଆପଣମାନଙ୍କୁ କହିଦେବା ପାଇଁ। ତେବେ ଆଉ ଜମାରୁ ବି ଡେରି କରିବାନି, ଆଜି ଆଉ ବିଶେଷ କଥାବାର୍ତ୍ତା ମଧ୍ୟ ହେବନି। ତେବେ ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କୁ ଆଜିର ଗପଟା କହିଦେଉଛି। ହଁ, ତା ପୂର୍ବରୁ ଗୋଟେ ଛୋଟ କଥାଟେ। ପ୍ରକୃତରେ ଆମମାନଙ୍କୁ ସବୁ କଲର୍, ସବୁ ରଙ୍ଗ ବହୁତ ଭଲ ଲାଗେ, ଆଉ ସବୁଠାରୁ ସମସ୍ତଙ୍କର ଫେଭରେଟ୍ କଲର୍ ହେଉଛି ଲାଲ ରଙ୍ଗ। କାହିଁକିନା ଏଇ ଲାଲ ରଙ୍ଗକୁ ଆମେ ପ୍ରାୟତଃ ଯେଉଁଟା କହନ୍ତି ସାହସର ରଙ୍ଗ କି ପ୍ରେମର ରଙ୍ଗ, ଏମିତି ବହୁତ କିଛି ରଙ୍ଗ ସହିତ ଲାଲ ରଙ୍ଗଟା ଯୋଡ଼ି ହୋଇ ରହିଥାଏ, ସୁହାଗର ରଙ୍ଗ। ତ ଏଇ ଲାଲ ରଙ୍ଗକୁ ନେଇକି ଆମର ଆଜିର କାହାଣୀ କିଛିଟା ତାର ଯାହା ଲିଙ୍କ ଅଛି, ତାର ଯାହା ଯୋଗସୂତ୍ର ଅଛି, ସେଇ କଥାଟା ଆପଣମାନେ ଗପଟି ଶୁଣିଲା ପରେ ହିଁ ଜାଣିପାରିବେ। ତେବେ ଆପଣମାନଙ୍କୁ ଆଉ ପ୍ରତୀକ୍ଷା କରାଇବିନି, ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କୁ କହିଦିଏ ରାଜେଶ କୁମାର ବାରିକଙ୍କ ଲିଖିତ କାହାଣୀ ଲାଲ୍ ପରୀ। ତେବେ ଆସନ୍ତୁ ଶୁଣିବା ଲାଲ୍ ପରୀ। ଯେବେଠୁ ରଙ୍ଗ କ'ଣ ସେ ବିଷୟରେ ଧାରଣା ହେଲାଣି, ମୋତେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ଟା ବହୁତ ପସନ୍ଦ। କିନ୍ତୁ ହଠାତ୍ ସେଦିନ ଭୁବନେଶ୍ୱର ବାଣୀବିହାର ବସ୍ ଷ୍ଟପ୍ରେ ପସନ୍ଦ ହେଇଯାଇଥିଲା ଆଉ ଗୋଟିଏ ରଙ୍ଗ, ଲାଲ ରଙ୍ଗ। ଯେଉଁଦିନ ମୁଁ ପ୍ରଥମେ ଦେଖିଥିଲି ଜଣେ ଲାଲ ଶାଢ଼ୀ ପିନ୍ଧି ଗୋଟେ ସୁନ୍ଦର ଯୁବତୀଟିକୁ, ତା ସହିତ ଆହୁରି ଆକର୍ଷଣୀୟ ଥିଲା ସେ ଗୋଲାପ ପାଖୁଡ଼ା ପରି ଲିପଷ୍ଟିକ୍ ଭରା ଓଠ। ଯିଏ ଲିପଷ୍ଟିକ୍ ଲଗାନ୍ତି କାହିଁକି କେଜାଣି ମୋତେ ଭଲ ଲାଗେନି, କିନ୍ତୁ ସେଦିନ କାହିଁକି ସେମିତି କିଛି ବି ଅନୁଭବ ହେଲାନି। ତମ ଆଖିର ସେ କଜଳ ଗାର, ସ୍ୱର୍ଗର ଅପ୍ସରୀ ପରି ତୁମେ ଲାଗୁଥିଲ। ଲାଗୁଥିଲା ଲାଲ ରଙ୍ଗଟା ସତେ ଯେମିତି ବିଧାତା କେବଳ ତମ ପାଇଁ ହିଁ ସୃଷ୍ଟି କରିଛି। କିଛି କ୍ଷଣ ମଧ୍ୟରେ ମୁଁ ହଜି ଯାଇଥିଲି ଆଉ କେଉଁ ଅଜବ ଦୁନିଆରେ। ଏକ ଲୟରେ ଚାହିଁ ରହିଥିଲି ତମକୁ, ଆଉ ତମେ ବି ଲକ୍ଷ୍ୟ କରୁଥିଲ ମୋତେ। ଆଉ ଲାଗୁଥିଲା ମନେ ମନେ ଯେମିତି ସବୁ ଗାଳି ମୋ ଉପରେ ବର୍ଷଣ କରିଚାଲିଛ। ଆଉ ସେଇଠି ଡର ଲାଗୁଥିଲେ ବି ମୁଁ କହିଦେଇଥିଲି ମୋ ମନର କଥା, "Excuse me, I love you." କିନ୍ତୁ ତମେ କିଛି ନ କହି ଚାଲିଯାଇଥିଲ ତମ ଅଫିସ୍ ବସ୍ରେ। ସେଦିନ ଦିନସାରା ଆଉ ଅଫିସ୍ କାମରେ ମୋ ମନ ଲାଗିଲାନି। ଖାଲି ତମର ଛାଇ, ତମର ଚେହେରା ମୋ ଆଖି ଆଗରେ ପ୍ରତିଫଳିତ ହେଉଥିଲା। ସନ୍ଧ୍ୟାରେ ଘରକୁ ଫେରି ଖାଲି ବ୍ୟସ୍ତ ହେଉଥିଲେ କେମିତି ଆଜି ରାତିଟା କଟିବ, ପୁଣି କାଲି ସକାଳେ ତମ ସହିତ ଦେଖାହବ। ତା ପରଦିନ ସକାଳେ ମୋର ଅଫିସ୍ ଯିବା ସମୟର ଅଧ ଘଣ୍ଟା ଆଗରୁ ଯାଇ ମୁଁ ଅପେକ୍ଷା କରିଥିଲି ବାଣୀବିହାର ସେଇ ବସ୍ ଷ୍ଟପ୍ରେ। ଟିକେ ଡର ଲାଗୁଥିଲା, ତଥାପି ପୁଣି ସାହସ କରି ତମ ସହିତ କଥା ହେଲି। "ହାଏ, ମାଇସେଲ୍ଫ ସଂଗ୍ରାମ।" ତମେ କିଛି କହିଲନି, ଚୁପ୍ ରହିଲ। ମୁଁ କହିଲି, ରାଗିଲ ବୋଧେ? ସତ କହିବାକୁ ଗଲେ ମୁଁ ଜାଣିନି ମୋ ଅଜାଣତରେ ମୁଁ କେତେବେଳେ ତମ ପ୍ରେମରେ ପଡ଼ିଯାଇଛି। ତମେ କହିଲ, "ଓଏ ହ୍ୟାଲୋ, କ'ଣ ଏମିତି ସବୁ କହି ଚାଲିଛ? ହାଁ, ମୁଁ ଦେଖୁଛି ତ ବହୁ ସାହସ ତମର।" ମୁଁ କିଛି ନ କହି ଚୁପ୍ ରହିଗଲି। ଆଉ ମୋତେ ଲାଗୁଥିଲା ଗୋଟେ ଏଞ୍ଜେଲର ଆଙ୍ଗ୍ରି ବାର୍ଡ଼ ଭର୍ସନ୍, ତାର ଏକ ଏପିସୋଡ଼ ମୁଁ ଯେମିତି ଦେଖୁଛି। ତାପରେ ତମେ ସେଠାରୁ ଅଫିସ୍ ଚାଲି ଯାଇଥିଲ। ବହୁତ ନିରାଶ ଲାଗିଲା। ଏମିତି ସବୁଦିନ ବସ୍ ଷ୍ଟପ୍ରେ ଦେଖା ସାକ୍ଷାତ ଭିତରେ ଓଠ ସିନା ଚୁପ୍ ରହେ, କିନ୍ତୁ ଆଖି ଆଖି କହିଦେଇଥାଏ ଅନେକ କଥା। ଏଇ କିଛି ଦିନ ଭିତରେ ମୋ ଅଜାଣତରେ କେତେବେଳେ ଯେ ମୋ ପ୍ରେମରେ ପଡ଼ିଯାଇଥିଲ ତମେ, ଆଉ ସେଦିନ ଗୋଟେ ନିଶ୍ୱାସରେ ମୋତେ କହିଦେଇଥିଲ, "ଓଏ ହ୍ୟାଲୋ, ମାଇସେଲ୍ଫ ପ୍ରୀତି, ମୁଁ ମିଲନ ଆଣ୍ଡ କୋ ଫାଇନାନ୍ସ କମ୍ପାନୀର ଫ୍ରଣ୍ଟ ଅଫିସର receptionist and I am in love with you." ସେତେବେଳେ ମୁଁ ନିଜକୁ ବିଶ୍ୱାସ ବି କରିପାରୁନଥିଲି। ଖୁବ୍ କମ୍ ଦିନ, କମ୍ ସମୟ ଭିତରେ ଦୁଇ ଜଣ ଅଚିହ୍ନା ଅଜଣା ଚେହେରା ବହୁତ ନିଜର ହୋଇଯାଇଥିଲେ। Mobile number exchange, WhatsApp, Messenger, chatting, କଲ୍ରେ ଦିନଗୁଡ଼ା ସବୁ କେମିତି କଟୁଥିଲା କିଛି ଜଣାପଡ଼ୁନଥିଲା। ରବିବାର ଆଉ ଛୁଟି ଦିନ ଗୁଡ଼ାକରେ movie, park, mall, ice cream, chocolate ଏସବୁ ବହୁତ ଖାସ୍ ଦୋସ୍ତ ହେଇଯାଇଥିଲା ଆମର। କିନ୍ତୁ ହଠାତ୍ ହଠାତ୍ ସବୁକିଛି ପରିବର୍ତ୍ତନ ହେଇଗଲା। ମୋବାଇଲ ନମ୍ବର ବନ୍ଦ, ନା ତୁମର କଲ୍ ନା ମେସେଜ, ସବୁକିଛିରେ ବ୍ୟତିକ୍ରମ ଦେଖାଗଲା। ଲାଲ ରଙ୍ଗଟା ତୁମକୁ ବହୁତ ମ୍ୟାଚ୍ କରେ ବୋଲି ମୁଁ ତୁମକୁ ଲାଲ୍ ପରୀ ଡାକୁଥିଲି।
ଏବେ ସବୁଦିନ ସବୁଦିନ ତମକୁ ମୁଁ ବସ୍ ଷ୍ଟପ୍ରେ ଅପେକ୍ଷା କରି କରି ଫେରୁଛି। କିନ୍ତୁ ଆଜି ମୋ ଆଖିକୁ କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ମୋର ଲାଲ୍ ପରୀ କ'ଣ ଆହୁରି ସୁନ୍ଦର ଦେଖାଯାଉଛି। ବାଣୀବିହାର ବସ୍ ଷ୍ଟପ୍ର ଓଭରବ୍ରିଜ୍ ତଳେ ଛିଡ଼ା ହୋଇଥିବା ସେ ଦାମୀ ଲାଲ ରଙ୍ଗର car ଭିତରେ ଲାଲ ଶାଢ଼ୀ ପିନ୍ଧିଥିବା ଲାଲ ପରୀଟାର ମଥାରେ ଆଉ ଟିକେ ଗାଢ଼ା ଲାଲ ରଙ୍ଗ କିଏ ଭରି ଦେଇଛି ବୋଧେ।
Thank you guys for watching this video. Recently we are hitting 1000 subscribers. Thank you a lot guys for your love and support.
କେଜାଣି କାହିଁକି ସେଇ ମୁହୂର୍ତ୍ତରୁ ଅତି ଆପଣାର ହୋଇଥିବା ଲାଲ ରଙ୍ଗଟା ଦେଖିଲେ ମୋତେ ବହୁତ ଭୟ ଲାଗୁଛି ଆଉ ଘୃଣା ବି। ଆଉ ମୁଁ ଭାବୁଛି ମୋ ନିଶ୍ୱାସରେ ମିଶି ଯାଇଥିବା ଲାଲ ରଙ୍ଗଟା ମୋ ଅଜାଣତରେ ମୋ ଠାରୁ ଅଲଗା ହେଇଗଲା କେମିତି? ବୋଧହୁଏ ମୋ ଜୀବନରେ ସେଇ ରଙ୍ଗ ବିହୀନ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହିଁ ଠିକ୍ ଥିଲା। ଏବେ ସେଇ ଲାଲ ରଙ୍ଗ ଘୃଣା ଲାଗୁଥିଲେ ମଧ୍ୟ ଲାଲ ରଙ୍ଗର ରେଡ୍ ୱାଇନ୍ର ବୋତଲ ଗୁଡ଼ାକ କେମିତି କେଜାଣି ଖୁବ୍ ନିଜର ହେଇଯାଇଛନ୍ତି। ଚିୟର୍ସ। ବାସ୍, ଏତିକି ହିଁ ଥିଲା ଏଇ ଗପଟା। ଆଉ ଏ ଗପଟା ସତରେ ଭାବିବା ପାଇଁ ବାଧ୍ୟ କରିଦେଉଛି ଯେ ପ୍ରକୃତରେ ଲାଲ ରଙ୍ଗଟା ଏଇ ଗାଳ୍ପିକଙ୍କର କି ଯିଏ ପ୍ରୋଟାଗନିଷ୍ଟ ଅଛନ୍ତି ତାଙ୍କର କାହିଁକି ପ୍ରିୟ ହେଇପାରିଲାନି। ତେବେ ବନ୍ଧୁମାନେ, ଏମିତି ଅନେକ ସମ୍ପର୍କର କଥା ଅନେକ ରଙ୍ଗ ସହିତ ଯୋଡ଼ି ହୋଇ ରହିଥାଏ। କିଛିଟା ସମ୍ପର୍କ ଭାଙ୍ଗିଗଲା ପରେ କିଛିଟା ରଙ୍ଗ ନିଶ୍ଚୟ କଷ୍ଟ ଦିଏ। ତେବେ ଆପଣମାନଙ୍କ ଜୀବନରେ ଯଦି ଏମିତି କିଛି ଅଛି, ତାହେଲେ ଆପଣ ଆମମାନଙ୍କୁ ନିଶ୍ଚୟ ଲେଖି ଜଣାନ୍ତୁ। ଆପଣମାନଙ୍କ ମତାମତ ନିଶ୍ଚୟ ଦେବେ ଗପଟି ଉପରେ। ହଁ, ଆଉ ଗୋଟିଏ କଥା, ଯଦି କୌଣସି ଗାଳ୍ପିକ ବନ୍ଧୁ ନିଜର ଗପକୁ ଚାହୁଁଛନ୍ତି ଆମେ ଆମ ଚ୍ୟାନେଲରେ ଏମିତି ପ୍ରସାରଣ କରିବୁ, ଆପଣମାନଙ୍କୁ ଅନ୍ୟମାନଙ୍କୁ ଶୁଣେଇବୁ, ଶ୍ରୋତା ବନ୍ଧୁମାନେ ଆପଣମାନଙ୍କ ଗପ ଶୁଣନ୍ତୁ, ତେବେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ, ନିଜ ନିଜର ଗପ ଲେଖି ପଠାନ୍ତୁ। ତେବେ ଏଇ ଗପଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Take care. Good night.